ନାଇଁ, ମୁଁ ଅଭିନନ୍ଦନ ଜଣାଉଛି ନବୀନ ବାବୁଙ୍କୁ, ଧନ୍ୟବାଦ। ନରେନ୍ଦ୍ର ମୋଦି, ତମେ ନିଜେ କହିଲ 18 ବର୍ଷରୁ ଯେତେ ବୟସର ଲୋକ ହଉ ଆମେ ମାଗଣା ଟୀକା ଦେବୁ। ଏପର୍ଯ୍ୟନ୍ତ ଭାରତବର୍ଷରେ 3 କୋଟି ଲୋକଙ୍କୁ ଟୀକା ଦିଆଯାଇଛି। ଟୀକା ନାହିଁ, ବହୁ ରାଜ୍ୟରେ ନାହିଁ। ତାଙ୍କୁ ଦେଖିକି ନବୀନ ବାବୁ ଭୋଳ ହେଇକିରି କହିଲେ 18 ବର୍ଷ ସମସ୍ତଙ୍କୁ ଦିଆଯିବ ଟୀକା ଏବଂ ସମସ୍ତଙ୍କୁ ଦିଆଯିବ। ଅର୍ଡ଼ର ଦିଆହେଇଗଲା, ପେମେଣ୍ଟ ଠିକ୍ ସମୟରେ ଦିଆଗଲାନି, ସେ ବି ଏପର୍ଯ୍ୟନ୍ତ ଟୀକା ପାଇପାରୁନାହିଁ। ଏଇନା ଯେଉଁ ଟୀକା କେନ୍ଦ୍ର, ଯେଉଁ ଟୀକା ଦିଆହେଉଛି କେନ୍ଦ୍ରରେ ଭାରି ଭିଡ଼। କିନ୍ତୁ ଆମ ଓଡ଼ିଆ ଲୋକଙ୍କୁ ସମ୍ମାନର ସହ ଧନ୍ୟବାଦ ଦେବି, ଟିକେ କାଁ ଭାଁ କେଉଁଠି କ'ଣ ଖରା ତରା ଠିଆ ହେଇକି ନେଉଛନ୍ତି ନିଜ ଜୀବନ ବଞ୍ଚେଇବା ପାଇଁ ସମସ୍ତେ। ସେ ଯିଏ କହୁ, ମୁଁ ସେଟା ମାନିବା ପାଇଁ ପ୍ରସ୍ତୁତ ନୁହଁ। ଯେଉଁଠି ଟିକେ ଡିସିପ୍ଲିନ୍ ଭାଙ୍ଗୁଛି ଲାଇନ୍, ଆମେ ଠିଆ ହେଇ କହୁଛୁ ନାଇଁ ଭାଇ, ଏଠି ଦଳ ଫଳ ନାହିଁ, ଏଠି ଜୀବନ। ଲାଇନ୍ରେ ଯିଏ ଆଗ ଆଇଛ ଲାଇନ୍ରେ ନିଅ। କ୍ୟାପିଟାଲ ହସ୍ପିଟାଲ ଝାମେଲା, ଆମେ ଯାଇ ପହଞ୍ଚୁ। ଓଲ୍ଡ ଟାଉନରେ ଝାମେଲା, ପହଞ୍ଚୁଛୁ। ସେଠି ବି ବିଜେଡ଼ି, ବିଜେପି, କଂଗ୍ରେସ ଆମର କିଛି ନାହିଁ। ଆମର କେମିତି ଲୋକ ଟୀକା ପାଆନ୍ତୁ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ଭୁବନେଶ୍ୱର, ଏଠି ଆମ ଦଳ ଫଳ ନାହିଁ। ବିଜେଡ଼ି ବାଲା ଆମକୁ ସାହାଯ୍ୟ କରନ୍ତୁ, ଆମେ ତାଙ୍କୁ ଟୀକା ତ ଦେବା ଦରକାର। ଆଉ ଜିଏସଟି ନିହାତି କମିବା ଦରକାର।
ଜିଏସଟି କମେଇଲେ କେମିତି ଦେଖୁଛନ୍ତି?
ନରେନ୍ଦ୍ର ମୋଦି କହିଥିଲେ ମାଗଣା ଦେବି। ନବୀନ ପଟ୍ଟନାୟକ ଅପେକ୍ଷା କରନି, ଯେଉଁ ଡିମାଣ୍ଡଟା କରିଛ ଠିକ୍ କରିଛ। ଜିଏସଟି ଟଙ୍କାଟା ଆମର ଫେରେଇ ଦିଅନ୍ତୁ, ଯେତିକି ନେଲେଣି ବି ଫେରେଇ ଦିଅନ୍ତୁ ଏବଂ ମାଗଣା ଦେବା ପାଇଁ ଟୀକା ଚେଷ୍ଟା କରନ୍ତୁ। କିନ୍ତୁ ନବୀନ ବାବୁ, ନବୀନ ଉପରେ ନିର୍ଭର କରନି, ଏଇ ମୋଦି ଉପରେ କରନି, ଡଙ୍ଗା ବୁଡ଼ିଯିବ। ତାଙ୍କର ବୁଡ଼ିଗଲା କର୍ଣ୍ଣାଟକ, ଏଇ କେରଳ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ ଆଲୋକ ଦେଖେଇଦେଲା ସାରା ଭାରତ ବର୍ଷକୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଆଗ ଜୀବନ ବଞ୍ଚେଇବା। ସମସ୍ତେ ଲାଗି ପଡ଼ି ଟୀକା କେମିତି ଲୋକ ପାଇବେ ତା ବ୍ୟବସ୍ଥା କରାଯାଉ। ଦ୍ୱିତୀୟ, ଏଇ ମୌକାରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ, ସବୁଠି ବେଡ଼୍ ଖାଲି, ଅକ୍ସିଜେନ୍ ନାହିଁ। ଏଇନା ମେଜରିଟି ପେସେଣ୍ଟ ଆମର 2 ଦିନ 3 ଦିନ ଯଦି କରୋନା ହେଉଛି, ମୁଁ ବୁଲିକି ଯାହା ଦେଖୁଛି, ଫୁସଫୁସକୁ ଆଗ ଧରି ପକାଉଛି। ପ୍ରଦୀପ ନାୟକଙ୍କର ସେଇଆ, ରଘୁ ମହାପାତ୍ରଙ୍କର ସେଇଆ, ମୋର ଦେଖୁଛି 40-50 ଜଣଙ୍କର ଅବସ୍ଥା ସେଇଆ। ଗୋଟେ କନ୍ତିଆର ବଡ଼ ଜେନା, ତା ଅବସ୍ଥା ସେଇଆ। ଫୁସଫୁସ ପାଇଁ ଆଜି ସବୁ ବହୁତ କଷ୍ଟ ଭୋଗୁଛନ୍ତି।
ଆଚ୍ଛା, ଜିଏସଟି କମେଇବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଯେମିତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେମିତି କରିବା ସବୁ ଦରକାର।
କରିବା ଦରକାର, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଏବଂ ଜିଏସଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାଟିଦେବା ଦରକାର, ଲୋକ ସେବା ପାଆନ୍ତୁ। 12,000 ହେଇଛି, ଆହୁରି ବି ବଢ଼ିପାରେ। ଆମକୁ ସଜାଗ ହେବାକୁ ପଡ଼ିବ। ଲକଡାଉନ ବହୁତ କାମ କରୁଛି। ଚାରିଆଡ଼େ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, କାମ ଦାମ ବନ୍ଦ, ଲୋକ ଘର ଭିତରେ, ଗରିବ ଲୋକ ବି ମୂଲିଆ ବି ଯାଇ ଘର ଭିତରେ, ଖଟିକିଆ ଘର ଭିତରେ, ଶ୍ରମିକ ଘର ଭିତରେ, ବଡ଼ ଲୋକ ଘର ଭିତରେ। ଖୁବ୍ ବଢ଼ିଆ ଭାବେ ଚାଲିଛି। ପୋଲିସ ଭାଇ ବଢ଼ିଆ କାମ କରୁଛନ୍ତି, କିନ୍ତୁ ଡାକ୍ତର ଅଭାବ, ଡାକ୍ତରଖାନା ଅଭାବ। ପାଞ୍ଚ ଛଅଟା ଡାକ୍ତରଖାନା, ଏମ୍ସ, ସମ୍, କିମ୍ସ, ଆମର ଆପୋଲୋ, ଏ ହାଇଟେକ୍, ଏ କେତୁଟା ଡାକ୍ତରଖାନା ଭୁବନେଶ୍ୱର ପାଇଁ ନୁହଁ। ମୁଁ କାଲି ଫେରେ କହିଛି, ଆଜି ବି କହୁଛି, ଯଦି ଜାଗା ନାହିଁ, ଇନ୍ଦିରା ଗାନ୍ଧୀ ଆୟୁର୍ବେଦ ମେଡ଼ିକାଲ କଲେଜ କାଢ଼ିକିରି ପୋଖରୀ ପୁଟୁ ଏରୋଡ୍ରମ୍ ପଛପଟେ ନେଇଯା, ଆଗ ବେଡ୍ ପକେଇ ଦିଅ, ପେସେଣ୍ଟ ନେଇ ଟ୍ରିଟମେଣ୍ଟ କର। ସେଠି ନେଇକିରି ମେଡ଼ିସିନ, ବେଡ୍, ତାପରେ ଯେଉଁ ପ୍ରକାର ଉପକରଣ, ଅକ୍ସିଜେନ୍ ସବୁ ନେଇ ପହଞ୍ଚେଇ ଦିଅ। କଳିଙ୍ଗ ଷ୍ଟାଡିୟମଟା ଖରାପ ହେଇଯିବ ଏଇନା, ଗଛ ଫଛ ଗୁଡ଼େ ପୁରେଇଛୁ, କେତେ କଷ୍ଟ କରି ଆମେ କରିଛୁ, ନଷ୍ଟ ହେଇଯିବ। କଳିଙ୍ଗ ଷ୍ଟାଡିୟମ ପୃଥିବୀରେ ଅଦ୍ୱିତୀୟ ଷ୍ଟାଡିୟମ, ବହୁ ଦେଶ ଯାଇଛି, ଦେଖିଛି ଷ୍ଟାଡିୟମ। ତା ଭିତରେ ଯେଉଁ ଗଛ ସବୁ ଦେଖୁଛ, ଭୁବନେଶ୍ୱର ତମରି ପିଲା କ୍ରୀଡ଼ା ମନ୍ତ୍ରୀ ଥିଲା, ଡାକରା ଦେଲେ ନାଗରିକମାନଙ୍କୁ, ଛାତ୍ର ଯୁବକ, ଗୋଟାଏ ଦିନ 10,000 ଛାତ୍ରଛାତ୍ରୀ ଭୁବନେଶ୍ୱରର ତା ଭିତରେ ଗଛ ପୋତିଥିଲେ। ସେଇ ଗଛ ଏଇନା ଉଠିଛି। ଏଠି ଯେମିତି ଗଛ ତା ଭିତରୁ ଦେଖିବ ସାମ୍ବାଦିକ ଭାଇମାନେ, ତମରି ମାନଙ୍କର ଷ୍ଟାଡିୟମ, ତମରି ଭୁବନେଶ୍ୱର, ଆମରି ଭୁବନେଶ୍ୱର, ଆମରି ଓଡ଼ିଶା।
ଅନ୍ଧାରୁଆରେ ଟୀକା ଉତ୍ପାଦନ 15 ଦିନ ଭିତରେ ହବ।
15 ଦିନ ଭିତରେ ନୁହଁ, ମୁଁ ଚିଫ୍ ସେକ୍ରେଟାରୀ ଧନ୍ୟବାଦ। 10 ମାସ ତଳେ ଦୁନିଆ ଝାମେଲା ହେଇଥିଲା ସେ ଜାଗା ପାଇଁ। ମୁଁ ଜେସିବି ଆଗରେ ବି ମୁଁ ବସିଥିଲି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଠି କାମ ଆରମ୍ଭ କରିସାରିଛି ଏବଂ ଯାହା ହଉ ଚିଫ୍ ସେକ୍ରେଟାରୀ ସୁପରଭିଜନ କରିଛନ୍ତି। ଫେବୃଆରୀରେ ପ୍ରଡକ୍ସନ୍ ହେବ, ଫେବୃଆରୀ 2022 ପ୍ରଡକ୍ସନ୍ ହେବ, ହେବା ଦରକାର। ଆମେ ଛାଡ଼ି ଦେଇଛୁ ଚନ୍ଦକାବାସୀ, ଅନ୍ଧାରୁଆବାସୀ, ଦାରୁଠଙ୍ଗବାସୀ।
ସରକାର ଯୋଜନା ଯେତେବେଳେ ଆମେ ଛାଡ଼ିଦେବୁ, କିନ୍ତୁ ଇଡକୋ ଜରିଆରେ ଯେଉଁ 10,000 ମାନେ ଏକର ବିକ୍ରି ହେଇଛି, ପ୍ରାୟ 20,000 କୋଟି ଖାଇସାରିଲେଣି, ତାର ଗୋଟେ ସିବିଆଇ ଅନୁକାର ଦାବି କରିବୁ। ସରକାର ଯୋଜନାକୁ ସାହାଯ୍ୟ କରିବୁ।